ନୂତନ ଥାନା ରୋଡ୍ର ଶୁଭାରମ୍ଭ କଲେ ଏସ୍ପି। ଶନିବାର ଗଞ୍ଜାମ ଥାନାର ନୂତନ ରୋଡ୍ର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ତହସିଲଦାର ଅରୁଣ କୁମାର ନାୟକ, ଏଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନାଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଗଞ୍ଜାମ ଥାନାଧିକାରୀ ଶୁଭେନ୍ଦୁ କୁମାର ସାହୁ, ଏସ୍ଆଇ ଅଜିତ କୁମାର ପରିଡ଼ା, ନାରାୟଣ କହର, ସୁରେନ୍ଦ୍ର ପ୍ରତିହାରୀ, ମହିଳା ଏସ୍ଆଇ ସୁପ୍ରଭା ସାହୁ, ବିଜେଡି ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଠିକାଦାର ପୂର୍ଣ୍ଣଚନ୍ଦ୍ର ଦଳାଇ, ପୂର୍ବତନ ଏମ୍ପି ପ୍ରତିନିଧି ସୀମାଞ୍ଚଳ ସାହୁ, ବରିଷ୍ଠ ନାଗରିକ ହରି ତରାଇ, ଲକ୍ଷ୍ମଣ ପୋଲାଇ, ଶିବରାମ ଜେନା, ବିଜେଡି ଯୁବନେତା ମନୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତା ହେବା ଫଳରେ ଆଉଟସାଇଡ୍ ଲୋକେ ଜାତୀୟ ରାଜପଥ ପାର୍ଶ୍ୱ ଦେଇ ଥାନାରେ ପହଞ୍ଚି ଅଭିଯୋଗ କରିପାରିବେ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଥାନା ଆଇଆଇସି ଶୁଭେନ୍ଦୁ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇଥିବା ଯୋଗୁଁ ଏସ୍ପି ରାୟ ଖୁସି ବ୍ୟକ୍ତ କରିଥିଲେ। ପରେ ଥାନା ସମସ୍ତ ଷ୍ଟାଫ୍ଙ୍କୁ ନେଇ ଏସ୍ପି ରାୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମରୁ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।